ଦଶହରା ପରେ ଶୁକ୍ରଙ୍କ ବଡ଼ ଗୋଚର, ସୁନା ଚାମଚରେ ଖାଇବେ ଏହି ତିନି ରାଶି। ଦଶହରା ପରେ ଶୁକ୍ର ବୃହସ୍ପତିରେ ସୁନା ଚାମଚରେ ଖାଇବେ ତିନି ରାଶିର ଲୋକ, ମନପସନ୍ଦର ଜିନିଷ ମିଳିବ। ଦଶହରା ପରେ ଶୁକ୍ରଙ୍କ ଗୋଚର ତିନି ରାଶିଙ୍କ ଭାଗ୍ୟ ଉଜ୍ଜଳ କରିବ। ଏଥର ଦେବଗୁରୁ ବୃହସ୍ପତି ମଧ୍ୟ ଧନୁ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଶୁକ୍ର ରାଶି ପରିବର୍ତ୍ତନ ହେତୁ ଅନେକ ରାଶିର ଚିହ୍ନ ଉପକୃତ ହେବେ। ଏହି କିଛି ରାଶି ଚିହ୍ନକୁ ଟିକେ ସଂଘର୍ଷ କରିବାକୁ ପଡ଼ିବ। କିଛି ଚିହ୍ନ ରାଶିରେ କେଉଁ ପରିବର୍ତ୍ତନ ଘଟାଇବାକୁ ଯାଉଛି ତାହା ଆସନ୍ତୁ ଜାଣିବା। କିଛି ରାଶିର ଚିହ୍ନରେ କେଉଁ ପରିବର୍ତ୍ତନ ଘଟିବାକୁ ଯାଉଛି ଆସନ୍ତୁ ଜାଣିବା। ମେଷ ରାଶି, ଧନୁ ରାଶିରେ ଶୁକ୍ରଙ୍କ ଗମନାଗମନ ମେଷ ରାଶିର ଲୋକଙ୍କ ପାଇଁ ଲାଭଦାୟକ ହେବ। ଏହି ରାଶିର ଲୋକମାନେ ଭାଗ୍ୟର ସମର୍ଥନ ପାଇବେ। ଦୀର୍ଘ ଦିନ ଧରି ବିଚାରାଧୀନ ଥିବା କାର୍ଯ୍ୟ ସମାପ୍ତ ହେବାକୁ ଯାଉଛି। ଏହା ବ୍ୟତୀତ ଏଥିରୁ ଆର୍ଥିକ ଲାଭ ମଧ୍ୟ ମିଳିବ। ମେଷ ରାଶି, କ୍ୟାରିୟର କ୍ଷେତ୍ରରେ ଉନ୍ନତି ଅଛି। ବ୍ୟବସାୟରେ ଉନ୍ନତି ହେବାକୁ ଯାଉଛି। ଆପଣ ନିଜ ଜୀବନସାଥୀଙ୍କ ସହ ଭଲ ସମୟ ଅତିବାହିତ କରିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମିଥୁନ ରାଶି, ଶୁକ୍ରଙ୍କ ଧନୁ ରାଶିରେ ପ୍ରବେଶ ମିଥୁନ ରାଶିର ଲୋକଙ୍କ ପାଇଁ ଏକ ଖୁସି ଖବର ଆଣିବାକୁ ଯାଉଛି। ନୂତନ ଚାକିରି ଖବର ଶୀଘ୍ର ଆସୁଛି। ମିଥୁନ ରାଶି, କ୍ୟାରିୟର ପାଇଁ ଏହା ବହୁତ ଭଲ ସମୟ। ଆର୍ଥିକ ପରିସ୍ଥିତି ଭଲ ହେବ। କନ୍ୟା ରାଶି, ଧନୁ ରାଶିରେ ଶୁକ୍ରଙ୍କ ଗମନାଗମନ ଏହି ରାଶିର ଲୋକଙ୍କ ପାଇଁ ଭଲ ପ୍ରଭାବ ଆଣିବାକୁ ଯାଉଛି। ଏହାର ପ୍ରଭାବ ହେତୁ ଆପଣଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଆସିବାକୁ ଯାଉଛି। କନ୍ୟା ରାଶି, ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାକୁ ଯାଉଛି। ଗୁଣବତ୍ତା ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ଏହି ଥିଲା ଆଜିର ରାଶି ସମ୍ବନ୍ଧୀୟ ସୂଚନା।